ମଦ ପିଇ ସ୍କୁଲକୁ ଆସୁଛନ୍ତି ପ୍ରଧାନ ଶିକ୍ଷକ। କେବଳ ଏତିକି ନୁହେଁ, ସ୍କୁଲ ସମୟରେ ବଜାରକୁ ଯାଇ ମଦ ପିଇ ଲୋକଙ୍କୁ ଗାଳି ଗୁଲଜ ବି କରୁଛନ୍ତି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ରାମପୁର ବୀଣାପାଣି ସରକାରୀ ନୋଡାଲ ୟୁପିଏମଇ ସ୍କୁଲ ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଏ ସାଂଘାତିକ ଅଭିଯୋଗ ଆସୁଛି। ପ୍ରଧାନ ଶିକ୍ଷକ ଶ୍ରୀନାଥ ଦାସ ନିୟମିତ ନିଶା ସେବନ କରି କେବେ ସ୍କୁଲ ଆସୁଛନ୍ତି ତ କେବେ ଆସୁନାହାନ୍ତି। ଶିକ୍ଷକ ଯଦି ମଦ ପିଇ ରାସ୍ତାରେ ଗଡୁଥିବେ ତେବେ ପିଲାମାନେ କ'ଣ ଶିଖିବେ ବୋଲି ଅଭିଯୋଗ କରୁଛନ୍ତି ସ୍ଥାନୀୟ ବାସିନ୍ଦା। ସେପଟେ ବିଦ୍ୟାଳୟରେ ଭିତ୍ତିଭୂମିର ଅଭାବ ଯୋଗୁଁ ଗୋଟିଏ ଶ୍ରେଣୀଗୃହରେ ତିନି ତିନିଟି ଶ୍ରେଣୀର ପିଲା ବସି ପାଠ ପଢୁଛନ୍ତି। 107 ଜଣ ଛାତ୍ରଛାତ୍ରୀ ଥିବାବେଳେ ପ୍ରଧାନ ଶିକ୍ଷକଙ୍କୁ ମିଶାଇ ମାତ୍ର 3 ଜଣ ଶିକ୍ଷକ ଅଛନ୍ତି। ଫଳରେ ପିଲାଙ୍କର ପାଠପଢ଼ା ପ୍ରଭାବିତ ହେଉଥିବା ଅଭିଯୋଗ ହୋଇଛି।
ସ୍କୁଲ ଯାଉନି, ଯଦି ଗଲା ସ୍କୁଲ 11ଟା 12ଟାରେ ଗଲା, ମଦ ଖାଇକି ଛୁଆକୁ ବି ବାଡ଼େଇ, ଗୋଟେ ଛୁଆକୁ ବି ମୂର୍ଚ୍ଛା ହେଇଥିଲା। ମୁଁ ବି ଏଠି ବଜାରକୁ ଗଲା ପରେ ତାକୁ ଯାଇ ସାଷ୍ଟମ କରି ପାଣି ଢାଳିଲି।
ଆମ ସ୍କୁଲ
ତା ବାପା ମା ଆସିଲେ, ଦୁନିଆ ବେପାର। କେବେ ସ୍କୁଲ କରୁଛି?
ଇଏ
ସ୍କୁଲ ପାଠ ପଢ଼ଉନାହାନ୍ତି?
ପାଠ ପଢ଼ୁନାହିଁ।
ତ ତା ଗୁଣ ବେ ତ ତା କୁଷ୍ଠ ରୋଗ ହବ ବେ, ତା କୁଷ୍ଠ ରୋଗ ହବ।
ସ୍କୁଲ ଯେତେ ପଇସା ଆସିଲା ତାକୁ ଖାଇକି ଇଏ କଲା। ଚାଉଳ ବିକିକି ମଦ ଖାଇଲା।
ଏଟା କୁଷ୍ଠ ରୋଗ,
ଚାଉଳ ଚାଉଳ ଆସୁଛି, ତାକୁ ବି ହଡ଼ପ କରୁଛି।
କୁଷ୍ଠ ରୋଗ।
ଗାଁ ଲୋକ କ'ଣ କିଛି କହୁନାହାନ୍ତି?
ଗାଁ ଲୋକ ଦଳୀୟ ନେଇ କେହି ଗାଁର କିଛି କହିବାକୁ ପାରୁନାହାନ୍ତି।
ଏଟା କୁଷ୍ଠ ରୋଗ ହବ ଏଟା ବା। ସମସ୍ୟା ଆମର ଏ ବାଉଣ୍ଡ୍ରି ନାହିଁ।
ବାଉଣ୍ଡ୍ରି ନାହିଁ ଆଉ?
ଆଜି ଏମାନେ ପଇସା ଖାଇଯାଉଛନ୍ତି। ଇଏ ମୋର ଆଗେ ଗଛ ଗୋଟେ ପଡ଼ିଗଲା, ମୁଁ ନିଜେ ମୋ ଘରୁ ପଇସା ଆଣି ତିଆରି କଲି, ଏମାନେ ଖାଇଯାଉଛନ୍ତି।
ଆଚ୍ଛା, ସ୍କୁଲ କ'ଣ MDM ସବୁଦିନ ହେଉଛି?
ସବୁଦିନ, ସବୁଦିନ, ଏଭ୍ରି ଡେ।
କ'ଣ ଆଜି ହେଇଛି?
ଆଜି 100।
ହାଁ?
100।
ଆଉ କ'ଣ?
ଆଜି 100, ଆମର ଅଛି ରାଇସ୍ 100।
ଆଉ କ'ଣ?
ଆଉ ରାଇସ୍ 100।
ଇଏ ତମେ ଯାଇନ, ପୁଣି ସେ ପାଠ କିଏ ପଢ଼େଇବ?
ମୁଁ ଏବେ ଯିବି, ଏବେ ଡ୍ରେସ୍ ଏ ଆସିବ, ଏ ଡ୍ରେସ୍ ଆସିବ, ଶିଶୁ ସେବିକା ଡ୍ରେସ୍ ଆସିବ।